ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ଆଉ ପ୍ରେଜ୍ ଲର୍ଡ, ନମସ୍କାର ଆଉ ହାପି ନ୍ୟୁ ଇୟର୍ 2025 ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ପ୍ରେମ ଭରା ନମସ୍କାର। ମୋ ନାଁ ହେଉଛି ସଞ୍ଜୀବ ଦିଗାଲ ଆଉ ଗ୍ରାମ ହେଉଛି ନନ୍ଦଗିରି ଶାନ୍ତିନଗର ଏବଂ ବିଲିଭର ଇଷ୍ଟର୍ନ ଚର୍ଚ୍ଚର ମୁଁ ଜଣେ ମେମ୍ବର ଏବଂ ବିଶ୍ୱାସୀ।
ତ କ'ଣ କହିବେ, ଆଜି ଆପଣ ଏ ସ୍ଥାନକୁ ଆସିଛନ୍ତି, କେମିତି ଲାଗୁଛି, ଯାହା କେମିତି ଲାଗୁଛି?
ଆଉ ମୁଁ ଧନ୍ୟବାଦ। ଆଉ ଏଇ ସିର୍କେ ଗୋଟେ ପାର୍କ ଏବଂ ଘାଇ ବି ଅଛି ଏବଂ ଜାଗାଟା ବହୁତ ସୁନ୍ଦର ଏବଂ ପରିବେଶ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବିଶେଷ କରି ଦୁଃଖ ଲାଗୁଛି, କାରଣ କ'ଣ ପାଇଁ ପ୍ରଶାସନ ତରଫରୁ ଏଇ ଜାଗାରେ ପିକନିକ୍ ଅନେକ ଲୋକ ଆସୁଛନ୍ତି କରିବା ପାଇଁ, କିନ୍ତୁ ପିକନିକ୍ କରିବା ପାଇଁ ଆଉ ଲୋକମାନଙ୍କ ପାଇଁ କିଛି ସୁବିଧାର ନାହିଁ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ଆମ ଡାଲା ଗାଡ଼ିରେ ବର୍ତ୍ତମାନ 3 କିଲୋମିଟର ଦୂରକୁ ଯାଇ ଆମେ ଗୋଟେ ପାଣି ନେଇକି ଆସିଲୁ, ଯେଉଁଟାକି ସ୍ୱଚ୍ଛ ରନ୍ଧା ପାଣି, ପିଇବା ପାଣି। ଆଉ ମୁଁ ଅନୁରୋଧ କରିବି ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଆଉ ଏଇ ଜାଗାରେ ଗୋଟେ ସୋଲାର ଯଦି ଗୋଟେ ପାଇପ୍ କରିଥାନ୍ତେ ବୋଲେ ଆହୁରି ଗୋଟେ ବେଟର୍ ହେଇଥାନ୍ତା। ଅନେକ ପିକନିକ୍ ଯେଉଁମାନେ ଆସୁଛନ୍ତି ଆଉ ପାଣିର ଏବଂ ସ୍ୱଚ୍ଛ ପାଣି ଆଉ ପିଇକି ଆଉ ସେମାନେ ପିକନିକ୍ର ମଜା ଉଠେଇଥାନ୍ତେ। ଆଉ ଗୋଟେ ଲାଇଟ୍ର ବ୍ୟବସ୍ଥା ଥାନ୍ତା, ଆହୁରି ବେଟର୍ ହେଇଥାନ୍ତା। ଆଉ ଯେଉଁଦ୍ୱାରା ଅନେକ ଲୋକମାନେ ଆସିକି ଏଇଠି ନାଚ ଗୀତ କରିକି ଆଉ ଭୋଜିର ଆଉ ମସ୍ତ କରିକି ସେମାନେ ଯାଇଥାନ୍ତେ। ଆଉ ତେଣୁକରି ଆପଣଙ୍କର ମିଡ଼ିଆ ମାଧ୍ୟମରୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ଜାଗାରେ ଆଉ ଟିକେ ସୁବିଧା, ପାଣିର ସୁବିଧା, ଲାଇଟ୍ର ସୁବିଧା ଆଉ ଦେଲେ ଆଉ ସମସ୍ତେ ଉପକୃତ ହେବେ ଏବଂ ପିକନିକ୍ କରିବା ପାଇଁ ମଧ୍ୟ ଅନେକ ଆଉ ଦର୍ଶକମାନେ ଆଉ ଲୋକମାନେ ଏଇ ଜାଗାରେ ଭିଡ଼ କରିବେ।
ଭାଇ, ଆପଣ ନାଁ କ'ଣ?
ମୋ ନାଁ ଅଭିଜିତ ପ୍ରଧାନ।
କୋଉଠୁ ଆସିଥିଲେ?
ମୁଁ ଆସିଛି ଆମର ମାଲିକପଡ଼ି ପଞ୍ଚାୟତ ବତିଙ୍ଗା ଗ୍ରାମରୁ।
ତ ଏଇଟା କେମିତି ଲାଗୁଛି? ଆପଣ ଆଜି ଏଠି ପିକନିକ୍ କରି ଆସିଛନ୍ତି, କି ଜାଗାଟା କେମିତି ଲାଗୁଛି?
ଏଇ ଜାଗାଟା ତ ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି। ବଟ୍ କ'ଣ ହେଇଛି ନା, ଏଠି ଆମର ବିଶୁଦ୍ଧ ପାଣି ନାହିଁ ପିଇବା ପାଇଁ। ଆଉ ଏଠି ଲାଇଟ୍ ସିଷ୍ଟମ୍ ହେଲେ ଆହୁରି ଭଲ ହୁଅନ୍ତା, ମାନେ ପର୍ଯ୍ୟଟକମାନଙ୍କୁ ଆହୁରି ଆକର୍ଷିତ କରିପାରିଥାନ୍ତା। ଆଉ ଆସିକି ଯେଉଁ ଏପଟେ ସେପଟେ ମାନେ ଡଷ୍ଟବିନ୍ ପକାଇବା ସୁବିଧା କିଛି ନାହିଁ। ସେଥିପାଇଁ ଟିକେ ସରକାର ଯଦି ଏ ଉପରେ କିଛି ଦୃଷ୍ଟି ଗୋଚର କରିବେ ତ ବହୁତ ଭଲ ହୁଅନ୍ତା। ଆଉ ବାକି ତ ସବୁ ବହୁତ ଭଲ ଅଛି। ଆଉ ଟିକେ ଏଇଠୁ ଡେଭଲପମେଣ୍ଟ ହେଲେ ବହୁତ ଭଲ ହୁଅନ୍ତା।
ତ ଆପଣ କ'ଣ କହୁଛୁ, ଉଦୟଗିରି ଆମର କେଉଁ କେଉଁ ପର୍ଯ୍ୟଟନ ସ୍ଥଳୀ ଅଛି?
ଉଦୟଗିରି ଯେମିତିକି ଆମର ମୁକୁଲିଙ୍ଗା ହିଲ୍ ଷ୍ଟେସନ, ଏ ସିର୍କିଖାଇ ପାର୍କଟା, ଆଉ ଅଛି ସେପଟେ ଆମର କ'ଣ କଳିଙ୍ଗା ଘାଟି, ସେସବୁ।
କୁହନ୍ତୁ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ନେହା ପ୍ରଧାନ।
ଆଉ କୋଉଠୁ ଆସିଥିଲେ?
ମୁଁ ମାଲିକାପଡ଼ି ପଞ୍ଚାୟତ ବତିଙ୍ଗାରୁ ଆସିଛି।
ତ କେମିତି ଲାଗୁଛି ଜାଗା, କେମିତି ଲାଗୁଛି?
ଏଇ ଜାଗା ତ ବହୁତ ଭଲ ଲାଗୁଛି। ଆମେ ପ୍ରତିବର୍ଷ ଏଠି ପିକନିକ୍ କରି ଆସୁଛୁ, କିନ୍ତୁ ପାଣି ବ୍ୟବସ୍ଥା କିଛି ନାହିଁ, ଇଲେକ୍ଟ୍ରିସିଟି ବି କିଛି ନାହିଁ। ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଯଦି ଏଇଟା ଡେଭଲପ୍ ହେବ, ଦେନ୍ ସୁବିଧା ହୁଅନ୍ତା ସମସ୍ତଙ୍କୁ, ଯେ ସବୁ ଲୋକ ଆସୁଛନ୍ତି ଏଠିକି ପିକନିକ୍ କରିବାକୁ, ତ ସମସ୍ତଙ୍କୁ ସୁବିଧା ହୁଅନ୍ତା ଆଉ।
ଉଦୟଗିରି କେଉଁ କେଉଁ ଆପଣ ମାନେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ବୁଲିଛନ୍ତି?
ଆମେ ମୁକ୍ଲିଙ୍ଗି ଆମର ଅଛି ହିଲ୍ ଷ୍ଟେସନ୍, ଏଠି ସିର୍କି ପାର୍କ, କଳିଙ୍ଗିଆ ଅଛି।
କେମିତି ଲାଗୁଛି ଏଗୁଡ଼ାକ ଆମର?
ବହୁତ ବଢ଼ିଆ ଲାଗୁଛି।
ତ ଆପଣ ସରକାରଙ୍କ ପାଖରେ କ'ଣ ଡିମାଣ୍ଡ କରିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରନ୍ତୁ ଆଉ ପାଣି।